ଏବେ ଏବେ ଯାହା ସୂଚନା ଆସୁଛି, ବର୍ଷାରେ ଭିଜିବ ଦଶହରା। ଆସୁଛି 2ରେ ଆଉ ଏକ ବଡ଼ ଲଘୁଚାପ। ହଁ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ପାଣିପାଗ ଏହି ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆମେ ଯେବେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ନ୍ୟୁଜ୍କୁ ଫୋକସ୍ ରଖିବା। ଏବେ ଏବେ ଯାହା ସୂଚନା ମିଳୁଛି, ଗାଁ ଭାଁରେ ହେବ ବର୍ଷା। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 27 ତାରିଖ ବେଳକୁ ଏକ ଘୁଣ୍ଟି ବଳୟ ହେବାର ସମ୍ଭାବନା ଅଛି। ତା ପ୍ରଭାବରେ ଦିନେ ଦୁଇ ଦିନ ବର୍ଷା ହେବ। ଏମିତିକି ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ପ୍ରବଳ ଚାନ୍ସ ଅଛି। ଚିନ୍ତାର ବିଷୟ ହେଲା, ଦୁର୍ଗା ପୂଜା ବେଳକୁ ବଡ଼ ବର୍ଷା ହୋଇପାରେ, ଏମିତି ଆଲୋକନ ଦେଖାଇଛନ୍ତି ପାଣିପାଗ ମଡେଲ। ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଘୁଣ୍ଟି ବଳୟ ହେବାର ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଆସୁଛି। ଯଦି ଏମିତି ହେବ, ତେବେ ବର୍ଷାରେ ଭିଜି ଯାଇପାରନ୍ତି ଆମ ଦଶହରା ବୋଲି ପାଣିପାଗ ବିଭାଗ ସୂଚନା ଆସୁଛି। 2 ବର୍ଷର କରୋନା ମହାମାରୀ ପାଇଁ କଟକଣା ଥିଲା ଆମ ଦୁର୍ଗା ପୂଜା, ନା ଥିଲା ସାଜସଜ୍ଜା। ଏ ବର୍ଷ ଯେପରି ହେବାକୁ ଯାଉଥିବା ବେଳେ ମାଡ଼ି ଆସୁଛି ଏକ ଲଘୁଚାପ। ଲୋକେ ବି ଆଶା ବାନ୍ଧିଛନ୍ତି ଏ ବର୍ଷ ପୂଜାକୁ ଜୋରଦାର ଭାବେ ପାଳନ କରି 2 ବର୍ଷର ଦୁଃଖକୁ ଭୁଲିଯିବା ପାଇଁ। ମାତ୍ର ପାଣିପାଗ ପ୍ରାୟ ଆଲୋଚନା କହୁଛି, ଅକ୍ଟୋବର ପ୍ରଥମ ସପ୍ତାହରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗରୁ ସୂଚନା ଆସୁଛି। ଅକ୍ଟୋବର 2ରୁ ବର୍ଷା ବଢ଼ିବ। ଦକ୍ଷିଣ ଚାଇନା ସାଗରକୁ ଏକ ସିଷ୍ଟମ ଆସି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 30ରେ ପହଞ୍ଚିବ। ଏହା ଘୁଣ୍ଟି ବଳୟ ଅବସ୍ଥାରେ ଥିବ। ପରେ ଉତ୍ତର ବଙ୍ଗୋପସାଗର, ବାଂଲାଦେଶ ଓ ପଶ୍ଚିମବଙ୍ଗ ସଂଲଗ୍ନ 2 ତାରିଖ ବେଳକୁ ଲଘୁଚାପ ରୂପ ନେବ ବୋଲି ପାଣିପାଗ ବିଭାଗରୁ ସୂଚନା ଆସୁଛି। 3 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ସମ୍ଭାବନା ଅଛି। ଯାହା ସୂଚନା ଆସୁଛି, ଏହା ଉତ୍ତର ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଛୁଇଁପାରେ ବୋଲି ସୂଚନା ଆସୁଛି। ଯାହା ସୂଚନା ଆସୁଛି, ଏହା ଉତ୍ତର ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଛୁଇଁପାରେ ବୋଲି ସୂଚନା ଆସୁଛି। ଏହା ପ୍ରଭାବରେ 2ରେ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଆଲୋଚନା କରାଯାଇଛି। 3ରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ମଧ୍ୟରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 4 ଏବଂ 5 ତାରିଖ ପର୍ଯ୍ୟନ୍ତ ସମ୍ଭାବନା ବଢ଼ି ରହିଛି। ଏନେଇ ଆମ ପାଣିପାଗ ବିଭାଗରୁ ସୂଚନା ଆସୁଛି। ପାଣିପାଗ ବିଭାଗରୁ ଯାହା ସୂଚନା ଆସୁଛି, ବର୍ତ୍ତମାନ ରାଜ୍ୟ ରାଜ୍ୟରେ ବର୍ଷା ଲାଗି ରହିଛି। 27ରେ ଏକ ଘୁଣ୍ଟି ବଳୟ ହେବାର ସମ୍ଭାବନା ଅଛି। ଏହା ଲଘୁଚାପ ରୂପ ନେବାର ସମ୍ଭାବନା ନାହିଁ, ତଥାପି କିଛି ବର୍ଷା କରାଇବ ବୋଲି ପାଣିପାଗ ବିଭାଗରୁ ସୂଚନା ଆସୁଛି। ଆଜିର ପାଣିପାଗ ଯେତିକି ଥିଲା ବନ୍ଧୁଗଣ, ଭିଡ଼ିଓଟା ଭଲ ଲାଗିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଆଉ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବେନି।